କେନ୍ଦ୍ରାପଡ଼ାରେ ମହିଳାଙ୍କ ପୋଡ଼ି ହୋଇ ମୃତ୍ୟୁ। ଟାଉନ ଥାନା ଅଞ୍ଚଳର ଖଡ଼ିଆଙ୍କ ଗାଁରେ ଘର ଭିତରୁ ମହିଳାଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର ହୋଇଛି। ମୃତ ମହିଳାଙ୍କ ନାଁ ଅନସୂୟା ସିଂ ବୋଲି ଜଣାପଡ଼ିଛି। ତେବେ ଅନସୂୟାଙ୍କ ମୃତ୍ୟୁର କାରଣ ଜଣାପଡ଼ିନାହିଁ। ମହିଳା ଜଣକ ଜଳୁଥିବା ଦେଖି ପଡ଼ିଶା ଘର ଲୋକେ ଦମକଳ ବାହିନୀକୁ ଖବର ଦେଇଥିଲେ। ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ବି ମହିଳାଙ୍କୁ ବଞ୍ଚାଇ ପାରିନଥିଲେ। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାର ତଦନ୍ତ କରୁଛନ୍ତି। ସ୍ୱାମୀଙ୍କ କହିବା ଅନୁସାରେ ଅନସୂୟାଙ୍କ ମାନସିକ ଅବସ୍ଥା ଭଲ ନଥିଲା। ତେବେ କିଭଳି ନିଆଁ ଲାଗିଲା ଜଣାପଡ଼ିନାହିଁ। କେନ୍ଦ୍ରାପଡ଼ାରେ ମହିଳାଙ୍କ ପୋଡ଼ି ହୋଇ ମୃତ୍ୟୁ। ଟାଉନ ଥାନା ଅଞ୍ଚଳର ଖଡ଼ିଆଙ୍କ ଗାଁରେ ଘର ଭିତରୁ ମହିଳାଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର ହୋଇଛି। ମୃତ ମହିଳାଙ୍କ ନାଁ ଅନସୂୟା ସିଂ ବୋଲି ଜଣାପଡ଼ିଛି। ତେବେ ଅନସୂୟାଙ୍କ ମୃତ୍ୟୁର କାରଣ ଜଣାପଡ଼ିନାହିଁ। ମହିଳା ଜଣକ ଜଳୁଥିବା ଦେଖି ପଡ଼ିଶା ଘର ଲୋକେ ଦମକଳ ବାହିନୀକୁ ଖବର ଦେଇଥିଲେ। ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ବି ମହିଳାଙ୍କୁ ବଞ୍ଚାଇ ପାରିନଥିଲେ। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାର ତଦନ୍ତ କରୁଛନ୍ତି। ସ୍ୱାମୀଙ୍କ କହିବା ଅନୁସାରେ ଅନସୂୟାଙ୍କ ମାନସିକ ଅବସ୍ଥା ଭଲ ନଥିଲା। ତେବେ କିଭଳି ନିଆଁ ଲାଗିଲା ଜଣାପଡ଼ିନାହିଁ।